ଗୋଟେ ବହୁତ ଜିନିଷ ଅଛି। ମୁଁ ଧନୀ।
ହଁ, ମୁଁ ଏମ୍ ଫୋନ କରିଲି।
ୟୁଜ କରୁଛନ୍ତି ଆଉ ନିଜକୁ ନିଜେ ଆନନ୍ଦିତ ହଉଛନ୍ତି, ମୁଁ ଏ ସୋସାଇଟିରେ ରିଚ୍। ତ ସେଇ ପ୍ରୋବ୍ଲେମଟା ଆମ ଭିତରେ ମାଡ଼ି ବସିଛି। ଯୋଉ କୋଉଠି କହିଲେ ଯେ ପ୍ରସାଧନର ଯୋଉ ଆମର ସାଜସଜା ଜିନିଷ, ଯୋଉ ଓମେନ୍ ମାନଙ୍କର ପ୍ରଡକ୍ଟସଟା କାହିଁ ମିଳୁନି ଆମର? ମୁଁ ପିଲାବେଳୁ ଶୁଣିଛି, ମୋ ଫାଦର କୁହନ୍ତି, ମାମାରେ, ଆମେ ଯୋଉ ପ୍ରଡକ୍ଟସ ୟୁଜ କରୁ, ଆମର ଲୋକାଲ ବା ଆମ ଭାରତୀୟ ବା ଆମ ଓଡ଼ିଶାର ଜିନିଷ, ସବୁରେ ସାଇଣ୍ଟିଫିକ ରିଜନ ଅଛି ଆଉ ସବୁର ପଜିଟିଭ ଇଫେକ୍ଟ ଅଛି। କାହିଁ ଆମେ ତ କେବେ ବ୍ୟବହାର କରିନୁ, ଆମେ ତ କରୁନୁ। ଯାହା ମିଳୁଛି ଠିକ ଅଛି, ମାନେ ଯୋଉଟା କି ଡାଇରେକ୍ଟଲି ଆଭେଲେବଲ ଫିନିଶ ପ୍ରଡକ୍ଟ, ଆମେ ଇକୋନୋମିକ୍ସରେ କହୁଛୁ, ଆଣିଲୁ, ବ୍ୟବହାର କଲୁ, ତାର ଡାଇରେକ୍ଟ ଇଫେକ୍ଟ। ରାତିରେ ଲଗେଇଲୁ, ସକାଳକୁ ଆମେ ଗୋରା ହେଇଯାଇଥିବା ଦରକାର। ଆଜି ବ୍ୟବହାର କଲୁ, କାଲିକି ଆମର ସେ ଇଫେକ୍ଟଟା ନିଶ୍ଚିନ୍ତ ଭାବରେ ଆସିବ, ପଜିଟିଭଲି ଆସିବ। ତ ଆପଣଙ୍କ ଭିତରୁ ଏ ଭାବନା ବାହାରିନି। ଆମେ ଯେତେ ଡିସ୍କସନ କରୁ, ଯେତେ କହୁ, କିଛି ଲାଭ ନାହିଁ। ସମସ୍ତେ ଯେମିତି ସାର୍ କହିଲେ କି ସେ ଘରେ କରୁଛନ୍ତି, ନିଜେ କରିପାରୁଛନ୍ତି, କରିପାରିବେ, ସମସ୍ତେ କରିପାରିବେ। Everything is possible. କାହିଁକି ନା ଆମେ ନିଜେ ସେ ଭାବନା କ୍ରିଏଟ କରିବା। କାହିଁ ହବନି? ଓମେନ୍ ମାନେ ଘରେ ଅଛନ୍ତି, ହାଉସ ୱାଇଫ, ସେ ବହୁତ କିଛି କରିପାରିବେ। ଆମେ ୱାର୍କିଂ ଲେଡି କରୁଛୁ, ସେ କଣ କରିପାରିବେ? ସମୟ ଅଛି, ସମୟର ଅପଚୟ ହଉଛି। ଆପଣ କହିବେ, ମୁଁ ଖଟୁଛି, ଏତେ ପରିଶ୍ରମ କରୁଛି, କେମିତି କରିବି? ସମ୍ଭବ। ଆପଣ ଅଳସୁଆ ହେଇଯାଇଛନ୍ତି। ଭାରତୀୟ ହେଲେ ପରିଶ୍ରମୀ, ସେ ପରିଶ୍ରମ କୁଆଡେ ଗଲା? କଣ ହେଲା? ଆପଣଙ୍କ ମୁଣ୍ଡ ବଥା ହେଇଯାଉଛି, ଦେହ ଅସୁସ୍ଥ ହେଇଯାଉଛି। ମୁଁ ଶୁଣିଥିଲି ଯେ ବଟା ବଟି କଲେ କି ଆପଣଙ୍କର ଘର କାମ କଲେ ଓମେନ୍ ମାନେ ବେଶୀ ସୁସ୍ଥ ରହନ୍ତି, ସବଳ ରହନ୍ତି, ସବୁ କାମ ପାଇଁ ତାଙ୍କର ଏନର୍ଜି ଭଲ ଆସେ। ହଉନି, ରୋଗ ହେଇଯାଉଛି। ହଁ, ସବୁ ଜିନିଷ ଆପଣ ଗ୍ରାଇଣ୍ଡରରେ ବାଟିବେ, ୱାସିଂ ମେସିନରେ କାଚିବେ, କହିବେ ମୋର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ ହଉଛି। ମୋର ବି ହଉଛି। ମୋର ବି ମାନେ ଲେଫ୍ଟ ନିଟା ପୁରା ଡିସଲୋକେଟେଡ। ଷ୍ଟିଲ୍ ଦେନ୍ ମୁଁ ଚାଲୁଛି, କାରଣ ଏଇ ମତେ ଆମର 4 ମାସ ହେଲା, ମତେ ଚାଲିବାକୁ ବାଧ୍ୟ। ଯେତେବେଳେ ମତେ କୁହାଗଲା, ମୁଁ କହିଲି ଚଢିବି, ଚେଷ୍ଟା କରିବି, କଣ ଅସମ୍ଭବ? So everything is possible. ଆପଣ କହିବେ ସିଏ ଆସିଲା, ସେ କହିଦେଲା, ପଳେଇଲା। ନାଇଁ, ପ୍ରାକ୍ଟିକାଲି ଆଗେ ଆପ୍ଲାଏ କରିବା। ମୁଁ ମୋ ଜୀବନରେ ଆପ୍ଲାଏ କରିଛି। ମୋ ପିଲାମାନଙ୍କୁ ବି କହୁଛି, ଯୋଉମାନଙ୍କୁ ମୁଁ ପଢଉଛି, ଯେ ତମେ କର, କଲେ ନିଶ୍ଚୟ ପରିବର୍ତ୍ତନ ହବ। କାରଣ ମୁଁ କଟକର ଯେତେବେଳେ ଏଇ ମଞ୍ଚ ସହିତ ଜଡ଼ିତ ହେଲି, ମୁଁ ଯେତିକି ଯେତିକି ଛୋଟିଆ ଛୋଟିଆ ପ୍ରୋଗ୍ରାମ ମୁଁ ମୋ ଅନୁଷ୍ଠାନ ଭିତରେ କରିଛି, ମୁଁ ଡେଲି ପିଲାଙ୍କୁ କହୁଛି, ସ୍ୱଦେଶୀ ଭାବନା ଆଣ, ଲୋକାଲ ପ୍ରଡକ୍ଟସକୁ ଆକ୍ସେପ୍ଟ କର। ଆମେ ରୋଡ ସାଇଡରେ କଣ ଖାଇପାରିବେନି? ଆପଣ ରେଷ୍ଟୁରାଣ୍ଟ ଦୌଡ଼ିବେ, ଜୋମାଟୋରୁ କିଣିବେ, ହଉନି? ବର୍ତ୍ତମାନ ଆପଣମାନେ କୁହନ୍ତୁ, ଆପଣଙ୍କ ପିଲା ଗୋଟେ ବାର୍ଥଡେ ସେଲିବ୍ରେଟ କରିବ, ଆପଣ ଆଂସିୟସ୍, ମୁଁ କୋଉଠୁ ଆଣିବି, କେମିତି ଖାଇବାକୁ ଦେବି? କାହିଁ ଘରେ ପୁରୀ ତରକାରୀ କଲେ କଣ ଖାଇପାରିବେନି କି? ନା ଅଏଲି ହେଇଯାଉଛି, ଆପଣଙ୍କୁ ହଜମ ହଉନି। ଆଉ ବାହାର ବିଦେଶୀ ପ୍ରଡକ୍ଟ କେମିତି ହଜମ ହେଇଯାଉଛି? ଚାଇନା ତ କହିଲା ଇଣ୍ଡିଆ ଡଷ୍ଟବିନ୍, ତାକୁ ଯାହା ପକେଇଦେବେ ସେ ହଜମ କରିଦବ। ଆପଣ କରୁଛନ୍ତି, ଡେଲିକା ଡେଲି କରୁଛନ୍ତି। ଯାହା ମୁଁ ଅର୍ଥନୀତିରେ ପଢିଛି, ଏଇଟା ତ ସେଇ ଜିନିଷ ନା। ତ ତାକୁ ଆପଣ ଆକ୍ସେପ୍ଟ କରି ନେଇଛନ୍ତି। This is the way of life. ଯଦି ନିଜ ଜୀବନ ଧାରାରେ ପରିବର୍ତ୍ତନ ନେଇ ଆସିବେ, ତାହେଲେ ଆଉ ସମାଧାନ ଆପଣଙ୍କ ପାଖରେ। କାହାକୁ ବୁଝିବା ଦରକାର ନାହିଁ, ଇଏ ଲିବରାଲାଇଜେସନ ଦରକାର ନାହିଁ, ଗ୍ଲୋବାଲାଇଜେସନ ଦରକାର ନାହିଁ, କିଛି ଦରକାର ନାହିଁ। ଆପଣ ନିଜେ ବୁଝୁନାହାନ୍ତି। ଆପଣଙ୍କ ଚାଷୀ ଆଣିଲା ବିକିବାକୁ, ଆପଣ ନେଲେନି, ସେ କଣ କରିବ? ସେ ତ ବେକାର ହେଇଗଲା ନା। ଆମେ ଆମକୁ ହିଁ ବେକାର କରିଦେଲୁ, ଆମେ ଆମର ପ୍ରଡକ୍ଟକୁ ହିଁ ୱେଷ୍ଟ କରିଦେଲୁ। ଆମେ କାହାକୁ କହିବା? ଆମର ଯେତେବେଳେ ବାଣ ତିଆରି ହେଇଥିଲା, କାହିଁ ଆମ ଲୋକ ଆମ ବାଣ କିଣୁନାହାନ୍ତି? କିଏ ମନା କଲା? ଚାଇନା ବ୍ରାଣ୍ଡେଡ ଚାଇନା, ସେ ବାଣଟା କିଣିଲେ ମୋ ପିଲାର କଣ ବେଶୀ ଫୁଟେଇଲା କି? ନାଇଁ। ଆପଣ ଯେତେବେଳେ ଗୋଟେ ଡ୍ରେସ୍ ମ୍ୟାଟେରିଆଲ କୌଣସି ଝିଅ ପୁଅ ପିନ୍ଧିକି ଯାଉଛନ୍ତି, ଯୋଉଟା କି ସୋସାଇଟିକୁ ବି ବହୁତ ନଷ୍ଟ କରୁଛି, ଆପଣମାନେ ଦେଖୁଛନ୍ତି, ତାକୁ ତ ଦିନେ ଅପୋଜ କରୁନାହାନ୍ତି। କାହିଁକି? ନିଜର ସ୍ୱଦେଶୀ ବସ୍ତ୍ର ପିନ୍ଧିଲେ କଣ ଅସୁବିଧା ଅଛି? ଆପଣ ତା ଦ୍ୱାରା କଣ ବେଶୀ ଆପ୍ୟାୟିତ ହେବେନି କି? ଆପଣଙ୍କୁ କଣ କେହି ସୁନ୍ଦର କହିବେନି? ଯୋଉଟା ନ୍ୟାଚୁରାଲ ନ୍ୟାଚୁରାଲ ସେ ରହିବ। ତେଣୁକରି ମୋର ଅନୁରୋଧ, ମୁଁ ବେଶୀ କିଛି କହିବିନି, ଆପଣମାନେ ମୋର ବହୁତ ବେଶୀ ଜାଣିଛନ୍ତି କି ଗୋଟିଏ ଜିନିଷ ହେଲା ସ୍ୱଦେଶୀ ଭାବନା ଆଣନ୍ତୁ, ନିଜ ଜିନିଷକୁ ନିଜେ ବଞ୍ଚେଇବାର ବ୍ୟବସ୍ଥା କରନ୍ତୁ, ନିଜ ଦେଶବାସୀଙ୍କ ପାଇଁ ରୋଜଗାରର ବ୍ୟବସ୍ଥା ନିଜେ ସୃଷ୍ଟି କରନ୍ତୁ, ତାହେଲେ ହେଇଯିବ। Thank you.